ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଚୟନ ହୋଇଥିବା 2753 ମହିଳା ସ୍ୱାସ୍ଥ୍ୟକର୍ମୀ ବିଧାନସଭା ଆଗରେ କିପରି ଆନ୍ଦୋଳନ ଜାରି ରଖିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ, ଭିନ୍ନ ଭିନ୍ନ ଜିଲ୍ଲାରୁ ଏଇ ଯେଉଁ ମହିଳାମାନେ ଆସିକି ବିଧାନସଭା ସାମ୍ନାରେ ଲୋୟର PMG ଠାରେ ସେମାନେ ଆନ୍ଦୋଳନ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେମାନଙ୍କର ଯେଉଁ ଦାବି ରହିଛି, ତାହା ବି ମଧ୍ୟ ତାଙ୍କୁ ପଚାରିକି ମୁଁ ଆଗକୁ ବୁଝିବି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଆପଣ ଯେଉଁ ମହିଳାମାନଙ୍କୁ ଦେଖୁଛନ୍ତି, ଏମାନେ ଲଗାତାର 3-4 ଦିନ ହେବ ବିଧାନସଭା ସାମ୍ନାରେ ଯେଉଁ ଲୋୟର PMG area ରହିଛି, ସେହି ସ୍ଥାନରେ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ସେମାନେ ଏକ୍ଜାମ ଦେଇକି ତାଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇଛି, କିନ୍ତୁ ଏ ଯାଏଁ ପୋଷ୍ଟିଂ କରାଯାଇ ନାହିଁ। ସେଥିପାଇଁ ସେ ତାଙ୍କର ଆନ୍ଦୋଳନ ଆରମ୍ଭ କରିଛନ୍ତି, ଧାରଣା ଆରମ୍ଭ କରିଛନ୍ତି। ବିଧାନସଭା ସାମ୍ନାରୁ ଆପଣଙ୍କୁ ଦେଖେଇଛି, ରାଜରାସ୍ତାରେ କାନ୍ଦେ ଦୁହିତା, କାହିଁ ଗଲା ତମ ଓଡ଼ିଆ ଅସ୍ମିତା। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ପ୍ଲାକାର୍ଡ଼ରେ ଲେଖିଛନ୍ତି ଭିନ୍ନ ଭିନ୍ନ ସ୍ଲୋଗାନ ସବୁ। ଆପଣ ସେମାନେ ଯେଉଁ ପ୍ଲାକାର୍ଡ଼ ଧରିଛନ୍ତି, ସେଥିରେ ଆପଣ ଦେଖିପାରୁଥିବେ ଏବଂ ଜବରଦସ୍ତ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଏବଂ ତାଙ୍କ ସ୍ଲୋଗାନ ପ୍ରଥମେ ଶୁଣନ୍ତୁ, ତାପରେ ତାଙ୍କୁ ମୁଁ ପଚାରିକି ବୁଝିବି। ଆପଣମାନେ ମଧ୍ୟ ଦେଖିବେ ଯେ ପ୍ରକୃତରେ କ'ଣ ପାଇଁ ସେମାନେ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି।
ଆଣିଲୁ ଡବଲ ଇଞ୍ଜିନ, ଏଯାଇ ଆମର ମଥା ଗୁଞ୍ଜିନି। ଆଣିଲୁ ଡବଲ ଇଞ୍ଜିନ, ଏଯାଇ ଆମର ମଥା ଗୁଞ୍ଜିନି। ଆଣିଲୁ ଡବଲ ଇଞ୍ଜିନ, ଏଯାଇ ଆମର ମଥା ଗୁଞ୍ଜିନି।
ତ ଜଣେ ମହିଳା ମଧ୍ୟ ଆମ ସହିତ ଅଛନ୍ତି, ମୁଁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ଆଚ୍ଛା ମ୍ୟାଡାମ, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦିଅନ୍ତୁ, କୋଉଠୁ ଆସିଛନ୍ତି ଏବଂ ଆପଣଙ୍କର କଣ ଦାବି ରହିଛି?
ମୋର ନାଁ ହେଲା କାମିନୀ ରାଣୀ ମାଝୀ। ମୁଁ ଭଦ୍ରକରୁ ଆସିଛି, MPW female. ଆମର ଦାବି ହେଲା, ଆମର ଦୀର୍ଘ 12 ବର୍ଷ, 12 ବର୍ଷ ପରେ ଆମର ବାହାରିଲା, ନିଯୁକ୍ତି ବାହାରିଥିଲା ଏପ୍ରିଲ ମାସ 2023 ମସିହାରେ ବାହାରିଥିଲା। ତାପରେ ଆମର ଡିସେମ୍ବର 3, 2023ରେ ଏକ୍ଜାମ ହେଲା। ଫେବୃଆରୀ 7, 2024ରେ ଆମର ରେଜଲ୍ଟ ବାହାରିଲା। ଫେବୃଆରୀ 15ରେ ଆମର ଭେରିଫିକେସନ ହେଲା। ଭେରିଫିକେସନ ହବା ପରେ ଚାରି ଚାରି ଥର ଆମେ OSSSC office ଦୌଡ଼ିବା ପରେ ଆମର ରେଜଲ୍ଟ ବାହାରିଲା ସେପ୍ଟେମ୍ବର 25ରେ। ଆଜିକୁ 3 ମାସ ହେଇଗଲା, ଆମକୁ ସରକାର ନିଯୁକ୍ତି ଦଉନାହାନ୍ତି, ଯୋଉଥିପାଇଁ ଆମେ ଆଜି ଏକତ୍ର ହେଇଛୁ। ବାର ବାର ଆମେ ଗ୍ରିଭେନ୍ସ ଦେଇ ସାରିଲୁଣି CM ସାର୍ଙ୍କୁ, ଡେପୁଟି CM ସାର୍ଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଗ୍ରିଭେନ୍ସ ଦବା ପରେ ବି ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି, ହଁ ତମର 15 ଦିନ ପରେ ହବ, ମାସେ ପରେ ହବ, ଏମିତି କହୁଛନ୍ତି, କିନ୍ତୁ ଆମକୁ ନିଯୁକ୍ତି ଦଉନାହାନ୍ତି। ଯୋଉଥିପାଇଁ ଆମେ 3 ଦିନ ହେଇଗଲା 2753 ପିଲା ଏକତ୍ର ହେଇ ଷ୍ଟ୍ରାଇକରେ ବସିଛୁ। ଆମର ଦାବି ହଉଛି, ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ। ଆମର ଏତିକି ନିବେଦନ, ଆମ ସରକାରଙ୍କୁ ଏତିକି ନିବେଦନ କରୁଛୁ।
ଆଚ୍ଛା, ଆପଣ ଯୋଉ 2753 ପିଲା କହୁଛନ୍ତି, ପୁରା ସାରା ଓଡ଼ିଶାରୁ 2753?
ହଁ, ସାରା ଓଡିଶାରୁ 2753 ପିଲା ଆମେ ଆସିଛୁ।
ସମସ୍ତେ ଆପଣ ସଂଘବଦ୍ଧ ଭାବରେ ଆସିଛନ୍ତି ଏଠିକି?
ହଁ।
ଦାବି ନେଇକି ଆସିଛନ୍ତି। 3 ଦିନ ହେଇଗଲାଣି ବି ଏଠି ବିଧାନସଭା
3 ଦିନ ହେଇଗଲା, ରାତି ଦିନ ସବୁବେଳେ ବସୁ। କାହାର କେତେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କିଏ ଛୁଆକୁ ଧରିକି ଆସିଛନ୍ତି, ଶୀତ କାକରରେ ଏଠି ବସିକି ଖରାରେ ବସିକି ରହୁଛୁ। ହେଲେ ସରକାର ଆମ କଥା କିଛି ବି ଶୁଣୁନାହାନ୍ତି କି ତାଙ୍କ ଆଡୁ କିଛି ବି ଆମକୁ କିଛି କହୁନାହାନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ଯୋଉ ଦର୍ଶକ ମାନେ ଆପଣଙ୍କୁ ଦେଖୁଛନ୍ତି, ଜାଣିବା ପାଇଁ ଚାହିଁବେ ଯେ କି ଏଠିକି ଧାରଣାରେ ଦବା ପୂର୍ବରୁ ଆପଣମାନେ କିଛି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଗ୍ରିଭେନ୍ସ ରହିଛି ସେଠି ଜଣେଇଥିଲେ?
ଜଣେଇଥିଲୁ, CM ସାର୍ଙ୍କୁ ଜଣେଇଥିଲୁ, ଡେପୁଟି CM କୁ ଜଣା ହେଇଥିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣା ହେଇଥିଲା, କିନ୍ତୁ ଆମକୁ କିଛି ବି ସେମାନେ କହୁନାହାନ୍ତି। ମାସରେ ହେଇଯିବ, 15 ଦିନ ହେଇଯିବ, ଏମିତି କହିକି ଆମର 3 ମାସ ଗଡ଼ିଗଲାଣି, କିନ୍ତୁ ଆମକୁ ସରକାର ନିଯୁକ୍ତି ଦଉନାହାନ୍ତି। ଆମେ ବି ଏଠି 3 ଦିନ ହେଲା ଆସି ବସିକି ରହିଛୁ, ସରକାର ବି ଆମ କଥା କିଛି ବି ଶୁଣୁନାହାନ୍ତି।
ଆଚ୍ଛା, ଆପଣମାନେ ବିଧାନସଭା ସାମ୍ନାରେ ଏଠି ବସିବା ପରେ ଯେମିତିକି ଗୋଟେ ପାରାଫନିଆ ରହିଛି, ତାଙ୍କର ଅଧିକାରୀ ମାନେ ଆସିକି ଆପଣଙ୍କୁ ଭେଟନ୍ତି, ଯୋଉମାନେ ଧାରଣାରେ ବସନ୍ତି ତାଙ୍କୁ ଭେଟନ୍ତି ଏବଂ ତାଙ୍କଠାରୁ ଦାବି ପତ୍ର ନିଅନ୍ତି ଆଉ ଗ୍ରିଭିଏନ୍ସକୁ ନେଇକି ମଧ୍ୟ ତାଙ୍କୁ ଯାଆନ୍ତି, ଏମିତି କେହି କିଛି ଆସିଲେଣି?
ନାଇଁ, ଆମ ପାଖକୁ କେହି ବି ଆସିନାହାନ୍ତି କି ଆମକୁ କିଛି ବି କହିନାହାନ୍ତି ଆସିକି।
ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି?
ନାଇଁ।
ତ ଆପଣ ଆମ ଚ୍ୟାନେଲ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ, ସରକାର କଣ ମେସେଜ ଦେବା ପାଇଁ?
ଆମର ସରକାରଙ୍କୁ ଏତିକି ନିବେଦନ, ଆମ ପିଲା ବହୁତ ପ୍ରୋବ୍ଲେମ ଫେସ୍ କରିକି ସମସ୍ତେ ଚାକିରି ଛାଡିକି ଘରେ ବସୁଛୁ। ଆମେ 3 ମାସ ହେଇଗଲାଣି ଏଠି, ଆମର ଫାଇନାଲ ମେରିଟ ଲିଷ୍ଟ ଆସିବା ପରେ 3 ମାସ ହେଲା ବସୁଛୁ ଘରେ। କାହାର କେତେ ପ୍ରୋବ୍ଲେମ, ସମସ୍ତେ ଛୁଆ ପିଲାଙ୍କୁ ଧରିକି ଏଠି ଆସି ଖରା ତରାରେ, ଶୀତ କାକରରେ ରାତିରେ ଶୋଇକି ଏଠି ବସୁଛୁ।
ଆମର ଏତିକି ନୁହେଁ, ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି କରାଯାଉ।
ଆଚ୍ଛା, ଆପଣ ଯୋଉ 3 ଦିନ ହେଲାଣି ଏଠି ଅଛନ୍ତି, ଏଇ ସ୍ଥାନରେ ହିଁ ଆପଣ ମାନେ ରାତିରେ ରହୁଛନ୍ତି, ଖାଇବା ପିଇବା ସବୁ ଏଇଠି ହିଁ ସବୁ କରୁଛନ୍ତି?
ହଁ, ଏଇଠି ରାତିରେ ଏଇଠି ଶୀତରେ ହିଁ ଏଇଠି ଶୋଉଛୁ, ସବୁ କରୁଛୁ।
ମାନେ ଏସବୁ ବହୁତ ପ୍ରୋବ୍ଲେମ ହଉଥିବ ରାତିରେ ଶୀତରେ ଯୋଉ ଆପଣ
ପ୍ରୋବ୍ଲେମ ହେଲେ କଣ କରିବୁ? ସରକାର ତ ସେଇଟା ଦେଖି ପାରୁନାହାନ୍ତି। ଯଦି ସରକାର ସେଇଟା ଦେଖିପାରୁନାହାନ୍ତି, ଆମେ କଣ ଆଜି ଏତେ କଷ୍ଟରେ ବସିଥାନ୍ତୁ? 3 ଦିନ ହେଇଗଲା, ସେଇଟା ତ ସରକାର ଶୁଣୁନାହାନ୍ତି। ତଥାପି ବି ଆମେ ସରକାରଙ୍କ ଉପରେ ଭରସା ରଖିଛୁ ଯେ ଆମ କଥା ସରକାର ଶୁଣିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେମିତିକି ଇଏ ହଉଛି ପୁରା ଆପଣ ଦେଖିପାରୁଥିବେ ଯେମିତି ବିଧାନସଭା, ଆପଣ ପତାକା ଉଡୁଛି, ଆପଣ ଦେଖିପାରୁଥିବେ ଠିକ ବିଧାନସଭାର ସାମ୍ନାରେ, ଯାହାକୁ ଲୋୟର ପିଏମଜି କୁହାଯାଉଛି। ଏଠି ବହୁ ସଂଖ୍ୟାରେ ମହିଳାମାନେ ଆପଣ ଦେଖିପାରୁଥିବେ ହାତରେ ତାଙ୍କର ସବୁ ମଧ୍ୟ ଯୋଉ ଲିଫଲେଟ ରହିଛି ଏବଂ ଯୋଉ ବ୍ୟାନର ରହିଛି, ସେଥିରେ ମଧ୍ୟ ଆପଣମାନେ ପଢିକି ଜାଣିପାରୁଥିବେ ସେମାନଙ୍କର ଦାବି କଣ ରହିଛି। ଏବଂ ଲଗାତାର ସେମାନେ ଏଠି ସ୍ଲୋଗାନ ଦଉଛନ୍ତି ଏବଂ ସରକାରଙ୍କ ତରଫରୁ ଏଯାଏ କୌଣସି ବି ସେମାନଙ୍କୁ ଯୋଗାଯୋଗ କରାଯାଇ ନାହିଁ, ସେମାନଙ୍କର ଦାବିକୁ ନେଇକି କୌଣସି ପ୍ରକାର କିଛି ବି ଆଲୋଚନା କରାଯାଇ ନାହିଁ। ତ ତାହାକୁ ନେଇକି ମଧ୍ୟ ଏଠି ଯୋଉ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି। ଲାଷ୍ଟ 3 ଦିନ ହବ ଆପଣ ଦେଖିପାରୁଥିବେ ସେମାନେ ଏହି ଲୋୟର ପିଏମଜି ଏଠାରେ ବିଧାନସଭା ସାମ୍ନାରେ ଧାରଣା ପ୍ରଦର୍ଶନ କରୁଛନ୍ତି। ବହୁତ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଶୀତ କାକରରେ ପଡ଼ିକି ମଧ୍ୟ ସେ ତାଙ୍କର ଏଇ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। 2753 ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଜଣେ ଆମ ସହିତ ଅଛନ୍ତି। ଆଚ୍ଛା, ଆପଣଙ୍କର ନାଁ କଣ, କୋଉଠୁ ଆସିଛନ୍ତି ଆପଣ?
ରାଜରାଜେଶ୍ୱରୀ ରାଉତ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆପଣ ଆସିଛନ୍ତି। ଯେମିତିକି ଆଉ ଜଣେ ମହିଳାଙ୍କ ସହିତ ଆମେ କଥା ହଉଥିଲୁ, ମାନେ ତାଙ୍କ ଆପଣମାନେ 3 ଦିନ ହବ ବିଧାନସଭା ସାମ୍ନାରେ ଯୋଉ ଦାବି ନେଇକି ଆସିକି ଏଠି ଧାରଣାରେ ବସିଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି? ସରକାର ତ ଏପର୍ଯ୍ୟନ୍ତ ଆପଣଙ୍କୁ ଯୋଗାଯୋଗ କରିନାହାନ୍ତି, ଆଗାମୀ ପଦକ୍ଷେପ ଆପଣମାନଙ୍କର କଣ ରହିଛି?
ଆମେ କଣ୍ଟିନ୍ୟୁ କରିବୁ ଷ୍ଟ୍ରାଇକକୁ, ଆଉ ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମେ ଏଠି ବସି ରହିବୁ, ଛାଡିକି ଜମା ଯିବୁ। ଆଉ ଡିସେମ୍ବର ଶେଷ ସୁଦ୍ଧା ଆମେ ଦେଇଛୁ। ଡିସେମ୍ବର ଶେଷ ସୁଦ୍ଧା ମୁଁ ନିଯୁକ୍ତି ଯଦି ବି ନ ଦିଅନ୍ତି, ତାପରେ ଆମେ ନେକ୍ସଟ ଷ୍ଟେପ ଆମେ ଯାହା ନବା କଥା ନବୁ।
ଆଚ୍ଛା, ଆପଣ ମାନେ ଆଶାବାଦୀ କେତେ ମାତ୍ରାରେ ଆଶାବାଦୀ ଅଛନ୍ତି ଯେ କି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ଆଶା ତ ଅଛି। ଆମେ 24 ବର୍ଷର ସରକାରଙ୍କୁ ଚେଞ୍ଜ କଲୁ, ଡବଲ ଇଞ୍ଜିନ ସରକାର ଆଣିଲୁ। ବହୁତ ଆଶା ଭରସା ଥିଲା ଯେ ଡବଲ ଇଞ୍ଜିନ ସରକାର ଆସୁଛନ୍ତି, ନିହାତି କିଛି ଆମ କଥା ଶୁଣିବେ, ବହୁତ ଉନ୍ନତି ହବ ମହିଳାମାନଙ୍କର। କହିଥିଲେ ବି, ବହୁତ ସାରା ପ୍ରତିଶ୍ରୁତି ବି ଦେଇଥିଲେ। ବଟ୍ ସେଇ ସବୁ ମିଛ ପ୍ରତିଶ୍ରୁତି ଥିଲା ଆମକୁ ଏବେ ଲାଗୁଛି। ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ପ୍ଲିଜ ସାର୍, ଆମ କଥା ବୁଝନ୍ତୁ। ଆମର ସବୁ ପ୍ରକାର ପ୍ରୋସେସିଂ ସରିଛି, ଖାଲି ଜଏନିଂ ଦିଆଯିବ। ପ୍ଲିଜ ଜଏନିଂ ଲେଟରଟା ଆମକୁ ଦେଇ ଦିଅନ୍ତୁ ପ୍ଲିଜ। ଆଉ ଅପେକ୍ଷା କରିହବନି, 2 ବର୍ଷ ହେଇଗଲା।
ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, thank you very much. ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତିକି ଏ ଚୟନ ହୋଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କର ମତାମତ ରଖୁଥିଲେ। ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ ଏବଂ ସରକାରଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବୁ, ଯଦି ଆପଣ ଏହି ପିଲାମାନଙ୍କର ଇଣ୍ଟରଭ୍ୟୁ ନେଇକି ସେମାନଙ୍କର ପରୀକ୍ଷା କରିକି ସେମାନଙ୍କୁ ସିଲେକ୍ସନ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ସେମାନଙ୍କୁ ଜଏନିଂ ଲେଟର ମଧ୍ୟ ଦିଅନ୍ତୁ। ଏହି ଦୀର୍ଘ 2 ବର୍ଷ ଭିତରେ ଏହି ମହିଳାମାନେ ବିଭିନ୍ନ ଦପ୍ତରକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ତ ଏ ଯାଏଁ ତାଙ୍କର ଶୁଣାଣି ହୋଇନାହିଁ, ସେମାନଙ୍କୁ ଜଏନିଂ ଲେଟର ମିଳିନାହିଁ। ତ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପୁଣି ଥରେ ନିବେଦନ କରିବା ପାଇଁ ଚାହିଁବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଏମାନଙ୍କର କଥା ଟିକେ ଶୁଣନ୍ତୁ ଏବଂ ଏମାନଙ୍କର ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।